ମାଲୁଦ ସରସ୍ବତୀ ଶିଶୁମନ୍ଦିର ରେ କୁନି ବୈଜ୍ଞାନିକ ମେଳା। ମାଲୁଦ ସରସ୍ବତୀ ଶିଶୁମନ୍ଦିର ରେ କୁନି ବୈଜ୍ଞାନିକଙ୍କ ମେଳା ହୋଇଯାଇଛି। ଦେଶରେ ପ୍ରଯୁକ୍ତି ବିଦ୍ୟାର ପ୍ରତିଯୋଗିତା ଚାଲିଥିବା ବେଳେ ଓଡ଼ିଶାରେ କୁନି ବୈଜ୍ଞାନିକମାନେ ନୂତନ ନୂତନ କୌଶଳରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଶିଶୁ ମନ୍ଦିରରେ 210ଟି ଆକର୍ଷଣୀୟ ପ୍ରକଳ୍ପକୁ ପ୍ରଦର୍ଶିତ କରିଛନ୍ତି। ଉକ୍ତ କୁନି ବୈଜ୍ଞାନିକଙ୍କ ବିଜ୍ଞାନ ମେଳାକୁ ସାମାଜିକ କର୍ମୀ ଦୀପକ କୁମାର ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ରାଜକିଶୋର ତରେଇ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ବିଷ୍ଣୁପ୍ରସାଦ ଦଳେଇ, ପ୍ରଧାନ ଶିକ୍ଷକ ପଦ୍ମଚରଣ ତରେଇ, ଶିକ୍ଷାବିତ୍ ଉଲ୍ଲାସ ଚନ୍ଦ୍ର ଜେନା, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସ, ଶିକ୍ଷାବିତ୍ ବ୍ରଜକିଶୋର ଗୌଡ଼ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୁନି ବୈଜ୍ଞାନିକଙ୍କ ସଭାରେ ସଭାପତି ଭାବେ ଜଗବନ୍ଧୁ ସେନାପତି କାର୍ଯ୍ୟ ତୁଲାଇଥିଲେ। ପ୍ରତିଷ୍ଠାତା ଶିବରାମ ଜେନା, ସଂଘମିତ୍ରା ଜେନା, ପ୍ରଧାନ ଆଚାର୍ଯ୍ୟ ପରିଚାଳନା କରିଥିଲେ। ଏହି ମେଳାକୁ ଦେଖିବା ପାଇଁ ନିକଟ ଗ୍ରାମରୁ ବହୁ ମହିଳା ପୁରୁଷଙ୍କ ସମାଗମ ହୋଇଥିଲା। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।